ଭଗବାନଙ୍କ ଲୀଳା ବିଚିତ୍ର। କାହା ଓଠରେ ହସର ଜୁଆର ଆଉ କାହା ଆଖିରେ ଲୁହର ବନ୍ୟା। ଦୁଃଖୀକୁ ଅଧିକ ଦୁଃଖ ଦେବାରେ କ'ଣ ଯେ ସୁଖ ମିଳେ, ତାହା ତାଙ୍କୁ ହିଁ ଜଣା। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଭରସୁଜା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିନ୍ଧାପାଲି ଗ୍ରାମର ସରୋଜ ସାହୁ ଏବଂ ତାଙ୍କର ପତ୍ନୀ ଅନୁରାଧା ସାହୁ। ସ୍ୱାମୀ ସ୍ତ୍ରୀଙ୍କ ଆଖିକୁ ନା ନିଦ ଅଛି ନା ପାଟିକୁ ଦାନା ରୁଚୁଛି। ଅନେକ ରାତି ଅନିଦ୍ରାରେ କଟିଯାଉଛି, କାରଣ ଝିଅର ଯନ୍ତ୍ରଣା ଯେମିତି ଆଖିର ନିଦ ଆଉ ପେଟର ଭୋକ ଛଡ଼ାଇ ନେଇଛି। 10 ମାସର ଝିଅ ଆରତୀର ଖାଦ୍ୟ ନଳୀ ନଥିବାରୁ ଅନେକ ଯନ୍ତ୍ରଣା ଭୋଗୁଛି, ଆଉ ତା ସହ କଷ୍ଟ ଭୋଗୁଛନ୍ତି ବାପ ମା।
ସରକାର ଆଜ୍ଞା, ମୁଇଁ ତମକେ ଜୁହାର କରୁଛେ ଯେ ସେ ଜିନିଷଟା କେନ୍ତା କରି ମୋର୍ ଛୁଆର ଆଗକେ ଭଲ୍ ହେଇପାରୁ ଆର୍ ଅପରେସନ୍ ବି ହେଇପାରୁ ବୋଲିକରି ମୁଇଁ ସରକାର ଆଜ୍ଞାକେ ଆର୍ କଲେକ୍ଟର ଆଜ୍ଞାକେ ବି ଆର୍ ବି ଯେତେ ଅଛନ୍ ଆଜ୍ଞା ମନକେ ସମକେ ମୋର୍ ନମସ୍କାର ଯେ ସେମାନେ କେନ୍ତା କରି ଇ ଆଗକେ ନନି ଛୁଆକେ କେନ୍ତା କରି ଭଲ୍ କରୁନ୍। ମୁଇଁ ଏତେ ଦିନ 10 ମାସ ତକ୍ ଛୁଆକେ ଯତ୍ନେ ପାରନି। ଇନୁ ଆଡ଼ୁ ଆର୍ ମୋର୍ କ୍ଷମତା ନାଇଁନ ଯେ ଛୁଆ ରଖିକରି ଗାଡ଼ି ରିଜର୍ଭ କରି କରି ରେତ୍ ବିକାଲ ନେବାର ଆର୍ ମୋର୍ କ୍ଷମତା ନାଇଁନ। ମୁଇଁ ଏତ୍କି କହୁଛେ ଯେ ମତେ ଇନୁ ଇଆଡ଼କେ ସରକାର, କଲେକ୍ଟର ଆର୍ ବି ଆଜ୍ଞା ମାନେ ଯେତେ ଅଛନ୍ ନେତା ମନ୍ତ୍ରୀ ଆଜ୍ଞା ମାନେ ସବେ ମୋର୍ ଛୁଆକେ ରକ୍ଷା କରୁ।
2 ବର୍ଷ ତଳେ ଗୋଟିଏ କନ୍ୟା ସନ୍ତାନ ଜନ୍ମ ହୋଇ ମୃତ୍ୟୁ ହୋଇଯାଇଥିଲା। ପରେ ପୁଣି ଝିଅ ଜନ୍ମ ହେଲା। ହେଲେ ତାହାର ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର। ସାଧାରଣ ପିଲାଙ୍କ ପରି ଆରତୀ ପାଟିରେ ଖାଇପାରୁନାହିଁ। ପାଟିରେ କ୍ଷୀର ଦେଲେ ବେକ ତଳେ ବାହାରିଯାଏ। ତେଣୁ କଟକ ଶିଶୁ ଭବନରେ ରଖି ଅପରେସନ କରି ଏକ ପାଇପ୍ ଲଗାଯାଇଛି, ଯେଉଁଥିରେ ସିରିଞ୍ଜ ମାଧ୍ୟମରେ କ୍ଷୀର ସିଧାସଳଖ ପାକସ୍ଥଳୀକୁ ଯାଏ। ଗରିବ ଲୋକ, ଘର କହିଲେ ଗୋଟିଏ ବଖରା। ଖରା, ବର୍ଷା, ଶୀତ, କାକରରେ ପଡ଼ି ରହିଛନ୍ତି ପରିବାର। ରାସନ କାର୍ଡ ମଧ୍ୟ ନାହିଁ। ବରଗଡ଼, ବଲାଙ୍ଗୀର, କଟକ ବଡ଼ ଡାକ୍ତରଖାନା ଦୌଡ଼ି ଦୌଡ଼ି ନୟାନ୍ତ ହେଲାଣି ପରିବାର। ବଲାଙ୍ଗୀର ଜିଲ୍ଲାପାଳ ରେଡ୍କ୍ରସରୁ 30,000 ଟଙ୍କା ଦେଇଥିଲେ, ଯାହା ସମୁଦ୍ରକୁ ଶଙ୍ଖେ। ଏପଟେ ଦୁଇ ଜଣ ଘରେ ନ ରହିଲେ ଛୁଆର ଯତ୍ନ ନେଇପାରୁନଥିବାରୁ ଆରତୀର ବାପା ସରୋଜ କୁଆଡ଼େ କାମ କରିବା ପାଇଁ ଯାଇପାରୁନାହିଁ।
ତାର ଘର ଦ୍ୱାରର ଅବସ୍ଥା ତ ଆପଣମାନେ ଦେଖୁଛନ୍, ତାର ଅବସ୍ଥା ଠିକ୍ ନାଇଁନ, ତାର ପାଖେ ଅର୍ଥ ବି ନାଇଁନ। ବୋଲେ ଇଏ ଯେନୁ ଯେତ୍କି ଯେନ୍ ଆଜ୍ଞା ମାନେ ସାହାଯ୍ୟ ଦେଲେ, ସାହାଯ୍ୟ ପାଇକରି ଯେତ୍କି ଦୂର ଯିବାର କଥା ଯାଇଛେ, ଫେର୍ ବି ତାର ସେ ଖାଦ୍ୟ ସେ ଛୁଆଟା ଟ୍ରିଟମେଣ୍ଟ ନି ହେଇପାରବାର୍, ଯେତ୍କି ହେବାର୍ କଥା ନି ହେଇପାରବାର୍। ବୋଇଲେ ସେଥିର ଲାଗି ଇ ବିଚରା ବି ହାରାଷ୍ଟ ହେଇଗଲାନ। ଆରୁ ଯେନ୍ମାନେ ଦେଖି ଯାଉଛନ୍, ସେମାନେ ବି ଆଉ ଟିକେ ଯଦି ସରକାରକେ ଅନୁରୋଧ କରତେ ବେଲେ, ସରକାର ପାଖକେ ପହଞ୍ଚାତେ ବେଲେ, ସରକାର ବି କିଛି ଗୋଟେ ସଚେତନ ହେଇକରି ଛୁଆକେ ଟ୍ରିଟମେଣ୍ଟ ଭଲସେ ଦେଲେ, ଛୁଆ ଗୋଟେ ଜନମ ଛୁଆଟେ କିଛି ନି ଜାନି, ଛୁଆକେ ବୋଧହୁଏ ବହୁତ କମ୍ ଦିନ ହଉଛେ ଜନମ ହେବା, ବେଲେ ଭଲ୍ ହେତା।
ଏଭଳି ସ୍ଥିତିରେ ସରକାରଙ୍କ ସହଯୋଗ ଓ ଆମମାନଙ୍କ ଛୋଟିଆ ପ୍ରୟାସ ଏହି ପରିବାରକୁ ସମସ୍ୟାରୁ ବାହାରକୁ ଆଣିପାରିବ। ଯଦି ଆପଣମାନେ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଏହି ବ୍ୟାଙ୍କ ଆକାଉଣ୍ଟରେ ନିଜର ସାହାଯ୍ୟ ରାଶି ପଠାଇ ପାରିବେ। Bureau report, Nilachal news.